ନକଲି ଶିକ୍ଷକକୁ ଗିରଫ କଲା ପୋଲିସ। ବଲାଙ୍ଗୀର ଟାଉନ ପୋଲିସ ଜଣେ ନକଲି ଶିକ୍ଷକକୁ ଗିରଫ କରିଛି। ନକଲି ମାର୍କସିଟ୍ ଦେଇ ଚାକିରି କରୁଥିବା ଶିକ୍ଷକ ଆଜି ଗିରଫ ହୋଇଥିବା ବେଳେ ଏହି ଘଟଣା ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ସୂଚନା ଅନୁସାରେ, ବଲାଙ୍ଗୀର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ କର୍ଲାପିଟା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ କମଲଲୋଚନ ପଟେଲ, ବୟସ 58, ନକଲି +2 ମାର୍କସିଟ୍ ଦେଇ ଚାକିରି କରୁଥିବା ଜଣାପଡ଼ିବା ପରେ ବଲାଙ୍ଗୀର ବିଇଓ ଗତ 18 ତାରିଖ ଦିନ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ କମଲଲୋଚନକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା ବଲାଙ୍ଗୀର ଟାଉନ ପୋଲିସ। ତେବେ ଅଭିଯୁକ୍ତ ସହକାରୀ ଶିକ୍ଷକ କମଲଲୋଚନ ଚାକିରି ପାଇଁ ଦାଖଲ କରିଥିବା ନୋଏଡା ବୋର୍ଡର ଯୁକ୍ତ 2 ମାର୍କସିଟ୍ ନକଲି ବୋଲି ଜଣାପଡ଼ିବା ପରେ ବଲାଙ୍ଗୀର ଟାଉନ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ କିଛି ମାସ ତଳେ ନକଲି ସାର୍ଟିଫିକେଟ୍ ବଳରେ ଚାକିରି କରୁଥିବା ଅଭିଯୋଗରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 7 ଜଣଙ୍କ ବିରୋଧରେ ଅଭିଯୋଗ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟ ଅଭିଯୁକ୍ତମାନେ କୋର୍ଟରୁ ଜାମିନରେ ଆସିଥିବା ଶୁଣିବାକୁ ମିଳିଥିଲା। ଏବେ ପୁଣି ଜଣେ ଶିକ୍ଷକ ନକଲି ସାର୍ଟିଫିକେଟ୍ ବଳରେ ଚାକିରି କରୁଥିବା ଅଭିଯୋଗରେ ବନ୍ଧା ହେବା ପରେ ବଲାଙ୍ଗୀର ଜିଲ୍ଲାର ଶିକ୍ଷକ ଜଗତରେ ଚହଳ ସୃଷ୍ଟି ହୋଇଛି।
କଲରାପିଟା ସ୍କୁଲର ସେ ଜଣେ ଟିଚର କମଳଲୋଚନ ପଟେଲ, ସେ ଗୋଟେ +2ର ଗୋଟେ ଫେକ୍ ସାର୍ଟିଫିକେଟ୍ ଦେଇକରି ସେ ପ୍ରଥମରୁ ଗଣଶିକ୍ଷକ ଥିଲେ। ତାପରେ ଯେତେବେଳେ ରେଗୁଲାର ଟିଚର ହେବା ପାଇଁ ତାଙ୍କୁ +2 ସାର୍ଟିଫିକେଟ୍ ମଗାହେଲା, ସେ ନୋଏଡ଼ାରୁ ଗୋଟେ +2ର ଜାଲିଆତି ସାର୍ଟିଫିକେଟ୍ ଆଣିକରି ଦେଇଥିଲେ, ଦେଇକି ସେ ସର୍ଭିସ୍ କରିଥିଲେ। ତ ତା ଉପରେ ଗୋଟେ ଆମର ବଲାଙ୍ଗୀର ବିଇଓଙ୍କ ରିପୋର୍ଟ ଉପରେ ଗୋଟେ କେସ୍ଟେ ହେଇଛି, 446/2024, 468, 471, 420 ଆଇପିସିର ଗୋଟେ କେସ୍ ହେଇଛି। କେସ୍ ହେଇକି ସେ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ଫରୱାର୍ଡ଼ ହେଇଯିବ। Thank you.
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।